ହାଏ ଫ୍ୟାମିଲି, ଜୟ ଜଗନ୍ନାଥ। ଆରେ ମିତ୍ର ୱାର୍ଲଡର ଗୋଟେ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆମେମାନେ ଭଲ ଅଛୁ। ତ ଥଣ୍ଡା ତ କାହାର ପିଛା ଛାଡ଼ୁନି। ଥଣ୍ଡା ଦିନ ମାନେ ଥଣ୍ଡା ଟିକେ ଟିକେ ରହୁଛି ସମସ୍ତଙ୍କ ଦେହରେ। ତ ଚାଲିଛି, ମୁଁ ଗାଧୁଆ ପାଧୁଆ ମୋର ସରିଗଲା, ଏବେ ଠାକୁର ପୂଜା ହେବ। ଆରେ ମିତ୍ରର ବି ପାଠପଢ଼ା ସରିଗଲାଣି। ଆଜି ସଣ୍ଡେ ତ ଛୁଟି ତାର। ଟ୍ୟୁସନ୍ ଯଦି ଯେହେତୁ ସନ୍ଧ୍ୟାବେଳେ হয়, ତାର ସ୍କୁଲ ଛୁଟି, ସେଥିପାଇଁ ସାର୍ ଆଜି ତାର ସକାଳେ ପଢ଼େଇ ଦେଇକି ଗଲେ। ତ ଏବେ ଗୋଟେ ସେ କ'ଣ କରୁଛି, ଚାଲନ୍ତୁ ଆଜି ଦିନଟି କେମିତି କ'ଣ କଟୁଛି ଆପଣଙ୍କ ସହିତ ସବୁ ସେୟାର କରିବି। ପ୍ଲିଜ୍ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ। ଆରେ ମିତ୍ର ୱାର୍ଲଡକୁ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆପଣମାନଙ୍କୁ ଦେଖାଉଛି ସକାଳୁ ସକାଳୁ ଆରେ ମିତ୍ରର ଷ୍ଟିଲ୍ ବଡି ଦେଖାଉଛି। ଆରେ ମିତ୍ରର ଷ୍ଟିଲ୍ ବଡି, ଓହୋ, ହ୍ୟାଙ୍ଗର, ଯେମିତି ହ୍ୟାଙ୍ଗରରେ ଡ୍ରେସ୍ ଝୁଲା ହୁଏନି, ଇଏ ସେଇ ହ୍ୟାଙ୍ଗର।
ଇଏ ହଉଛି ଶୁଖୁଆ।
ମୁଁ ଶୁଖୁଆ? ମୁଁ ମୋଟି ହେଇଗଲିଣି।
ମୋଟି ନା କୋଟି ଗୋଟେ କୋଟି।
ହ୍ୟାଙ୍ଗର। ମୋ ଠାକୁର ପୂଜା ସରିଗଲା। ଆଉ ବାପା ହେରିକାଙ୍କୁ ଆଜି ଦେବି ଚୁଡ଼ା ପଖାଳ। କାଲି ତେଲ ଜିନିଷ ଖାଇଥିଲେ ସକାଳେ, ପୁରୀ ଆଳୁ ତରକାରୀ। ଆଜି ଚୁଡ଼ା ପଖାଳ ଦେବି। ସବୁବେଳେ ତେଲ ଜିନିଷ ଖାଇବାଟା ବି ଭଲ ନୁହେଁ। ଆଉ ଆଜି ଦେବି ଚୁଡ଼ା ପଖାଳ। କ'ଣ ବାଇଗଣ ଭାଜିବି କି ସେ ବାଇଗଣ ପୋଡ଼ା ଏମିତି ସବୁ ଭଲ ପାଆନ୍ତି, କ'ଣ ଦେଖିବା। ଆଉ ଆରେ ମିତ୍ର ବାସଙ୍ଗ ପତ୍ର ପିଇଛି, ମାନେ ବହୁତ ଗାଧେଇକିରି ସେଠି ବୋଉ ତାକୁ ବାହାରେ ପିଆଇଲେ। ଏବେ କ'ଣ ସେ ଖାଇବ, ଚୁଡ଼ା ଗୁଣ୍ଡ କି କ'ଣ ଖାଇବ। କ'ଣ ଖାଉଛୁ? ହଁ, କୁଆଡ଼େ ପଳେଇଲୁ? ବାଇଗଣ ଆଉ ଥୁଆ ହେଇଛି। ହଁ, ତାରି ମିତ୍ର ବି ଚୁଡ଼ା ପଖାଳ ଖାଇଲା। ଭାତ ବସିଗଲାଣି। ପାଣି ପିଉଛି ବୋପାଲୁ, ପିଉନୁ।
ଢକଡ଼ ମାନେ ମୁଁ ଫୁଲ୍ ଆଣିଥିଲି, ଦି ଢୋକରେ ସାରିଦେଲେ ଅଧା।
ପାରା ପାଣି ଗୁଡ଼ା କିନ୍ତୁ ଚପ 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 କରି ପିଇ ଦେଉଛନ୍ତି।
ସାରିଦେବେ। ଇଏ ପରା ପାଣି ପିଅନ୍ତି ନା ଆଉ ଗାଧେଇ। ହଉ, ଗୋଟାଏ ଫୁଲ୍ ଆଣିଲି ପାଣି ହେଲା, ତାଙ୍କୁ ଦେଲି, ସେ ଅଧା ସାରିଲେ, ଦେଲି ଅଧା।
ଭାତ ତ ବନିଗଲା, ଆଉ ବାପାଙ୍କର ଖାଲି ଅରୁଆ ଭାତ ବସେଇବି। ଏବେ କୋବି ତରକାରୀ କରିବି। ଯେମିତି ଗୋଟେ ତରକାରୀ ଗୋଟେ ମାନେ କୋବି ତରକାରୀ କରିବି ଆଉ ପୋଇ ପତ୍ର ପିଠଉ ଦେଇକି ଭାଜିବି। ତ ତରକାରୀଟା ଯେମିତି ତରକାରୀ ଭଳିଆ ହେଲେ ଖାଇବେ, କାରଣ ଏଇନେ ସାଧା ତ ଚାଲିଛି। ଆଜି ରବିବାର ଥିଲା, ସେମାନେ ଖାଇଥାନ୍ତେ ଆଇଁଷ ବାର। ଆଇଁଷ ତ ହେଇନି, ସାଧା। କିନ୍ତୁ ଗୋଟେ ସାଧା ହେଲେ ବି ଯେମିତି ଖାଇବେ ସମସ୍ତେ, ଯେମିତି ଗୋଟେ ପାଟିକି ଭଲ ଲାଗିବ, ସେଇ ଟାଇପ୍ର କରିବାକୁ ପଡ଼ିବ। ତ ମୁଁ କେମିତି ମୋ ପ୍ରୋସେସ୍ରେ କୋବି ତରକାରୀ ବନଉଛି, କୋବି ଆଳୁ ଆଉ ବିନ୍ସ ତରକାରୀ ବନଉଛି, ଆପଣମାନେ ଦେଖନ୍ତୁ, ଘରେ ବନେଇବେ, ବହୁତ ଟେଷ୍ଟ ଲାଗିବ। ଚାଲନ୍ତୁ ଷ୍ଟାର୍ଟ କରିବା। ପୁରା ଜୋରସେ ତାତିଗଲାଣି, ପୁରା ବାମ୍ଫ ବାହାରିଲାଣି। ଏବେ ତାକୁ ସେଥିରେ ଆମେ ରିଫାଇନ୍ ତେଲ ପକାଇବା। ଡାଇରେକ୍ଟ ସବୁ ତିନିଟା ଯାକ ଏକା ବେଳେ ପକେଇଲେ ଭଲସେ ଭାଜି ହେବନି। ତାକୁ ଏମିତି ଭାଜିଦେବେ, ସବୁ ଆକୁ ଭାଜିଦେବ। ତାପରେ ମସଲା ତ ଇଏ ଭାଜି ହେଉଛି, ତା ସହିତ ଆମେ ଏପଟେ ମସଲା ରେଡ଼ି କରିବା। ପିଆଜ ଗୋଟେ ବଡ଼ ପିଆଜ ଥାଏ, ଗୋଟେ ବଡ଼ ପିଆଜ, ରସୁଣ ଏତିକି। ତ ମୁଁ ପରିବାକୁ ଦେଖିକି ମସଲା କରୁଛି, ଆପଣ ସେଇ ଅନୁସାରେ କରିବେ ଭାଗ ମାପ। ତ ଆଉ ଅଦା, ଏ ତିନିଟାକୁ ଆକୁ ଆମେ ଆଗ ପେଷ୍ଟ। ତାପରେ ଆଉ ଗୋଟେ କଡ଼େଇରେ ଟିକେ ତେଲ ପକାଇଦେବା, 2 ଚାମଚ ତେଲ। ପରେ ଶୁଖିଲା ଲଙ୍କା 2ଟା, ଆଉ ଗୋଟେ ଚାମଚ ଜିରା, ଗୋଟେ ଚାମଚ ଧନିଆ, କାଜୁ କିଛି, ଗୋଟେ ଟମାଟୋ, ସେ ଏମିତି ଖଣ୍ଡେ କିଛି, ଟିକେ ଡାଲଚିନି ଖଣ୍ଡ, ଗୁଜୁରାତି ଏସବୁ ପକାଇଦେବା। ଲବଙ୍ଗ, ଗୁଜୁରାତି ଆଉ ଡାଲଚିନି ଟିକେ, ସେ ସ୍ଲାଇଟ୍ ଲୁଣ ପକାଇଦେବା, ପୁରା ଏତିକି। ଟିକେ ପାଣି ଦେଇ ଦେଇକି ଟିକେ ଲୁଣ ପକାଇଦେବା। ତ ଏ ଟମାଟୋ ଟିକେ ହାଲକା ସିଝିବ, ବେଶୀ ସିଝିବନି। ଆକୁ ଟିକେ ଭାଜି ଦେଇକି ଇଏ ଥଣ୍ଡା ହେଲା ପରେ ଆକୁ ଗୋଟେ ଗ୍ରାଇଣ୍ଡିଙ୍ଗ କରି ଗୋଟେ ପେଷ୍ଟ ବନେଇଦେବା। ଗୋଟେ ଆକୁ ଭଜା ହେଉଛି। କୋବି ତ ଭାଜି ହେଇଗଲାଣି, ରେଡ଼ି। ତ ଏସବୁ ଭାଜିଦେଲି। ତାପରେ କଡ଼େଇରେ 4-5 ଚାମଚ ସୋରିଷ ତେଲ ପକାଇଦେଲି। ତାପରେ ସୋରିଷ ତେଲ ପରେ ଗୋଟେ ତେଜପତ୍ର, ଟିକେ ଜିରା ପକାଇଦେବା। ଗୋଟେ ପିଆଜ ଯେଉଁ କାଟିକି ରଖିଥିଲି ଟିକେ ପକାଇଦେବା। ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିଦେବା। ତ ଦେଖନ୍ତୁ, ପିଆଜ ଭାଜି ହେଇଗଲାଣି। ତାପରେ ଗୋଟେ ଚାମଚ ଲଙ୍କା ଗୁଣ୍ଡ ସେଇ ତେଲରେ ଦେଇଦେଲି।
ତାପରେ ଅଦା, ରସୁଣ, ପିଆଜ ଯେଉଁ ପେଷ୍ଟଟା ସେଥିରେ ପକାଇଦେବା। ତାପରେ ସେଥିରେ ହଳଦୀ, ଲୁଣ ପକାଇଦେବା। ଏକାଥରେ ତରକାରୀ ମସଲା ସବୁ ପାଇଁ। ଭଜାରେ ବି ଲୁଣ ପକାଇଥିଲି, ଆପଣ ଦେଖିକି ପକାଇବେ। ଟିକେ କଷିଦେବା। ତା ରସୁଣ, ଅଦା, ପିଆଜର ସ୍ମେଲଟା ଯିବା ପର୍ଯ୍ୟନ୍ତ ତାକୁ ଟିକେ ଭଲସେ କଷିବେ। ଯେହେତୁ ସବୁ ଫ୍ରାଏ କରିଥିଲି, ହାଲକା ଫ୍ରାଏ, ଇଏ ବି ଥଣ୍ଡା ହେଇଗଲାଣି, ଫ୍ୟାନ୍ ତଳେ ରଖିଦେଇଥିଲି। ଆକୁ ଆମେ ଏବେ ଗ୍ରାଇଣ୍ଡିଙ୍ଗ କରିଦେବା। ଟିକେ ପାଣି ଦେଇଦେବା। ଏଇ ଅଳ୍ପ ସମୟ ହେଇଯିବ, ଟିକେ ଛାଡ଼ିଦେବା। ତାପରେ ଭଜା ପରିବାକୁ ପକାଇବା। ଗୋଟେ ଜିନିଷ ଭୁଲି ଯାଇଥିଲି। ତ ଏଇ ମସଲା ତ ହେଇ ଆସୁଛି, ତ ଟିକେ କସ୍ତୁରୀ ମେଥି ପକାଇଦେବା। ତ ମସଲା ତ ଦେଖନ୍ତୁ କଷି ହେଇଗଲାଣି। ଆମେ ପରିବା ଭଜା ପକାଇଦେବା ସେଥିରେ। ତାକୁ ଟିକେ 5 ମିନିଟ୍ ପାଇଁ କଷିଦେବା। ଟିକେ 5 ମିନିଟ୍ ତାକୁ ଘୋଡ଼େଇ ଦେବା ସିମ୍ କରିକି। ଇଏ ତ ଭଲସେ କଷି ହେଇଗଲାଣି। ଆଉ ମୁଁ ଗରମ ପାଣି, ଉଷୁମ ପାଣି କରିଥିଲି। ଉଷୁମ ପାଣି ଦେବେ ଆପଣ, ନହେଲେ ଥଣ୍ଡା ପାଣି ଦେଲେ ପାଣିଚିଆ ଲାଗିବ, ଭଲ ଲାଗିବନି। ଯେତିକି ଦରକାର ଟିକେ ଝୋଳ ଝୋଳ ରହିକି ଘର ଲୋକ ଖାଇବେ, ଯେହେତୁ ଗରମ ଭାତରେ ଖାଇବେ। ତ କଲର୍ଟା ବି ମସ୍ତ ଆସିଗଲା। ଫୁଟିବା ପାଇଁ ଛାଡ଼ିଦେବା। ଯେହେତୁ ଉଷୁମ ପାଣି ଦିଆହେଇଛି, ଜଲ୍ଦି ଫୁଟିବା ପାଇଁ ଆକୁ ଛାଡ଼ିଦେବା। ଏପଟେ ଭାତ ବସିଗଲା। ଆରେ ମିତ୍ରର ପାଠ ପଢ଼ା ସରିଗଲାଣି। ବୋଉ ପାଲା ଦେଖୁ, ମ୍ୟାଚ୍ ହବ ବୋଲି ପୁରା ରେଡି।
ବଢିଆ ପାଲା ମାନେ ଶୁଣିବୁ ତ।
ଝିଅମାନେ ବଢିଆ।
ଝିଅ ତ କେତେ ପାଲା କରୁଛନ୍ତି ୟାର ଯୋଉ ଇଏ ତୋ ମନ ମାନେ ମୁଗ୍ଧ ହେଇଯିବ।
ହଁ, ସେ ପାଲା ଗାୟକ ନାଁ କ'ଣ?
ପୁଣି ଆମର ଆସିଲେ ବା ଆମ ଗାଁ।
ଆକ୍ଚୁଆଲି ପାଲାରେ ବହୁତ କିଛି ଶିଖିବାକୁ ମିଳେ, ବହୁତ କିଛି ଶିଖିବାକୁ ମିଳେ, ଯୋଉଟାକି ଆମେ କେବେ ବି ଜାଣିନଥିବା ସେସବୁ ଜିନିଷ। ଆଉ ସେସବୁ ଜିନିଷ ଏବେ ଲୋପ ପାଇଗଲାଣି ବହୁତ ଜାଗା।
ଏଗୁଡ଼ା ସବୁ ଦେଖିବି।
ବଢ଼ିଆ ଲାଗେ। ଆରେ ମିତ୍ର ଦେଖନ୍ତୁ, ବୋପା ବୋପା।
ଶୋଇବା ପୂର୍ବରୁ ଗୋଟାଏ ଲେଖା ଲବଙ୍ଗ ଯଦି ସବୁ ଜିନିଷ ଲଗେଇବ, ତମ ପାଖକୁ ଡାଇବେଟିସ୍ ଆସିବନି।
ବାପା ହରିଆ କହିଲେ ମୋତେ ଆମକୁ ଗୋଟାଏରେ ଖାଇବାକୁ ଦେଇଦେ। ତ ଏବେ ବସି ଖାଉଛନ୍ତି ସମସ୍ତେ, ତାପରେ ଆମେ ଖାଇବୁ। ବୋଉ ତାକୁ ଆସିଗଲେ ମଇଦାନ, ଆମେ ସବୁ ବସିଛୁ। ତ ଖାଇବା ପିଇବା ତ ସରିଗଲା। ଆରେ ମିତ୍ର ଶୋଇପଡ଼ିଲାଣି। ଆଉ ଏପଟେ ସଫାସଫି ଚାଲିଛି ଯେ ମୋର କାମ ସରିନି। ଭିଡ଼ିଓଟି ଯଦି ଭଲ ଲାଗୁଛି, ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ଜମା ବି ସବସ୍କ୍ରାଇବ୍ କରିବାକୁ ଭୁଲିବେନି ପ୍ଲିଜ୍। ଆଉ ଯିଏ ସବସ୍କ୍ରାଇବ୍ କରିଛନ୍ତି ତାଙ୍କୁ ବହୁତ ବହୁତ thank you. ଆଉ ପ୍ଲିଜ୍ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆରେ ମିତ୍ର ୱାର୍ଲଡ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ରହିଲି, ଜୟ ଜଗନ୍ନାଥ।